ଓ.ବି.ସି ସଂରକ୍ଷଣ ଦାବିରେ ବିଜେପିର ଦାବିପତ୍ର। ଜଗତସିଂହପୁର ଜିଲ୍ଲା ବାଲିକୁଦା ଓବିସି ମୋର୍ଚ୍ଚା ତରଫରୁ ଆଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାଜ୍ୟ ସରକାର ଉଚ୍ଚ ନ୍ୟାୟାଳୟର ଆଳ ଦେଖାଇ ନିର୍ବାଚନରୁ ଓବିସି ବର୍ଗଙ୍କ ସ୍ଥାନକୁ ଉଠାଇ ଦିଆଯାଇଥିବାରୁ ଏହାର ପ୍ରତିବାଦରେ ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବ୍ଲକ ବିଡିଓଙ୍କ ଜରିଆରେ ଏକ ସ୍ମାରକପତ୍ର ଦିଆଯାଇଛି। ବାଲିକୁଦା ବ୍ଲକ ତରଫରୁ ବିଜେପି ନେତା ଶିବବ୍ରତ ଦାସଙ୍କ ନେତୃତ୍ୱରେ ବାଲିକୁଦା କଣିଆ ଛକ ନିକଟରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ବ୍ଲକ ନିକଟରେ ପହଞ୍ଚି ଏକ ପ୍ରତିବାଦ ସଭା କରାଯାଇଥିଲା। ଏହି ପ୍ରତିବାଦ ସଭାରେ ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ସୁବୋଧ ବାରିକ, ସମ୍ପାଦକ ପ୍ରଶାନ୍ତ ଦାସ, ଓବିସି ମୋର୍ଚ୍ଚାର ମଣ୍ଡଳ ସଭାପତି ଶିବଚରଣ ମହାନ୍ତି, ପୀତବାସ ପରିଡ଼ା, ଦିଲୀପ ରାଉତ, ଜିଲ୍ଲା ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ଅମିତା ଦାସ, ନିରଞ୍ଜନ ମହାନ୍ତି, ନରେନ୍ଦ୍ର ନାୟକ, ଆଦିତ୍ୟ ଓଝା, ବିନୋଦ ଜେନା, ଅଶ୍ୱିନୀ ସ୍ୱାଇଁ, ବିଭୂତି ଭୂଷଣ ଚୌଧୁରୀଙ୍କ ସମେତ ବ୍ଲକର ସମସ୍ତ ପଞ୍ଚାୟତର ମଣ୍ଡଳ ସଭାପତି, ସମ୍ପାଦକ ଓ ପ୍ରମୁଖ କର୍ମୀମାନଙ୍କୁ ନେଇ ଏହି ପ୍ରତିବାଦ ସଭା ପରେ ବାଲିକୁଦା ବିଡିଓଙ୍କ ଅନୁପସ୍ଥିତିରେ ଅତିରିକ୍ତ ବିଡିଓ ସଞ୍ଜୟ ଦାସଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓବିସି ବର୍ଗଙ୍କୁ ପଞ୍ଚାୟତ ସ୍ଥାନ ସଂରକ୍ଷଣ ରଖାଯାଇ ନିର୍ବାଚନ କରାଯାଉ। ନିର୍ବାଚନରେ ପ୍ରାର୍ଥୀ ହେବାର ସୁଯୋଗ ଦିଆଯିବାକୁ ଦାବି ହେଉଛି। ରାଜ୍ୟରେ 54% ଓବିସି ବର୍ଗ ରହିଥିବା ବେଳେ ସେମାନଙ୍କୁ ଉପେକ୍ଷା କରାଯାଇଥିବାରୁ ଏହାର ପ୍ରତିବାଦରେ ସ୍ଥାନ ବଜାୟ ରଖିବାକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ବାଲିକୁଦାରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।